ସରକାର ତମେ
ଓଏସ୍ଏସ୍ସି ବିରୋଧରେ ଗର୍ଜିଲେ ଆର୍ଆଇ, ଏଆର୍ଆଇ ଏବଂ ଅମିନ ଆବେଦନକାରୀ। ତେବେ ଓଏସ୍ଏସ୍ସି ଓଡ଼ିଶା ପକ୍ଷରୁ ହାଲିରେ ହୋଇଥିବା ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଏବଂ ଆଇସିଡିଏସ୍ ପରୀକ୍ଷାରେ ହୋଇଥିବା ଅନେକ ଦୁର୍ନୀତିକୁ ଦର୍ଶାଇ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଆବେଦନକାରୀମାନେ ଓଏସ୍ଏସ୍ସି ବିରୋଧରେ ନାରାବାଜି କରିବା ସହ ପରୀକ୍ଷା ଏଣ୍ଟ୍ରାନ୍ସ ଆଡମିଟ୍ କାର୍ଡକୁ ନିଆଁ ଲଗାଇ ଦେଇଛନ୍ତି। ତେବେ ଅନଲାଇନ୍ ପରୀକ୍ଷା ଦାୟିତ୍ୱ ନେଇଥିବା ବିହାର ସିପି କମ୍ପାନୀକୁ ଅନ୍ୟ ରାଜ୍ୟର ସରକାର ବ୍ଲାକ୍ ଲିଷ୍ଟେଡ୍ କରିଥିବା ବେଳେ ପୂର୍ବ ସରକାର ତାଙ୍କୁ ପୁଣି ପରୀକ୍ଷା କରାଇବା ପାଇଁ ପ୍ରାଧାନ୍ୟ ଦେଇଥିଲେ ତଥା ପରୀକ୍ଷା ମୂଲ୍ୟାଙ୍କନରେ ଦୁର୍ନୀତି ଯୋଗୁଁ ବହୁ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ରହିଥିଲେ।
ତ ଏଥର ଯେଉଁ OSSSC ଯେଉଁ RI ARI ଯେଉଁ କଣ୍ଡକ୍ଟ କରିଛି ଏକ୍ଜାମ୍, ତ ସେଇଟା ବହୁତ କରପ୍ସନ୍ ହେଇଛି ଆଉ ପିଲାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯେମିତି ଆମର ସର୍ଭର ପ୍ରୋବ୍ଲେମ୍ ଆଉ ସିଷ୍ଟମ୍ କାମ ନ କରିବା, ଏସବୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ବଟ୍ ଆମେ ସରକାରଙ୍କୁ ଏତିକି କହିବୁ, ସରକାର କରପ୍ସନ୍ ଫ୍ରି କରନ୍ତୁ, ଏକ୍ଜାମ୍ କ୍ୟାନସଲ୍ କରନ୍ତୁ।
ତାହା ବିରୋଧରେ ମଧ୍ୟ ଲୋୟର ପିଏମ୍ଜିରେ ଛାତ୍ରମାନେ ଧାରଣା ଦେଇଥିଲେ। କିନ୍ତୁ ବର୍ତ୍ତମାନର ସରକାର ମଧ୍ୟ ସେହି କମ୍ପାନୀକୁ ପରୀକ୍ଷା କରାଇବା ପାଇଁ ଅନୁମତି ଦେଇଥିଲେ, ଯାହାଫଳରେ କେଉଁଠି ସାଇବର କ୍ୟାଫେ ତ କେଉଁଠି ହୋଟେଲ ଉପରେ ପରୀକ୍ଷା କରାଯାଇଥିଲା, ଯାହା କାରଣ ସର୍ଭର ଇସ୍ୟୁ ତଥା ଦୁର୍ନୀତିଗ୍ରସ୍ତ ସିପି କମ୍ପାନୀ ଏବଂ ସରକାରଙ୍କ ହାଲୁକା ମନୋଭାବ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତକୁ ନଷ୍ଟ କରୁଛି, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ଜଣେ ଛାତ୍ର। ଏବଂ କିଛି ଛାତ୍ରଙ୍କର ମଧ୍ୟ ଏହି ବର୍ଷ ଆବେଦନର ଶେଷ ସୁଯୋଗ ଥିବାରୁ ସେ ମଧ୍ୟ ଜୀବିକା ହରାଇଛନ୍ତି।
କ'ଣ ହେଇଛି ଆଜ୍ଞା? ଦୁର୍ନୀତି, ବହୁତ ପ୍ରକାରର ଦୁର୍ନୀତି ହେଇଛି। କାହିଁକି ନା ବୌଦ୍ଧର ଆମେ ରିସେଣ୍ଟ ହସ୍ତଗତ ହେଲୁ। ଆପଣ ମିଡ଼ିଆ ଭାଇ, ଆପଣ ତ ଜାଣିଥିବେ, ବୌଦ୍ଧରେ ଜଣେ ନକଲି ଓନର, ମାନେ ନକଲି ଓନର ପରୀକ୍ଷା କରାଉଛି। ଯଦି ପ୍ରତ୍ୟେକ ସିଫ୍ଟର ଯଦି 50 ଜଣ ପିଲା ପରୀକ୍ଷା ଦେଉଛନ୍ତି, ତାହେଲେ ଆମର 28ଟା ସିଫ୍ଟ, ଆପଣ ନିଜେ ଭାବନ୍ତୁ, ତାହେଲେ ଏଇଠି ତ ଆମର ଚାକିରି ସରିଗଲା। କେତେ ଆଉ ପୋଷ୍ଟ ଅଛି କି? ଏଇଠି ତ ଆମର ଚାକିରି ସରିଗଲା। ଆମେ ମେରିଟ୍ ବେସିସ୍ରେ କ'ଣ ପାଇବୁ? ୟା ପୂର୍ବରୁ ଫରେଷ୍ଟର LI ପରୀକ୍ଷା ହେଇଥିଲା। ସେଥିରେ ଆମେ ମେରିଟ୍ ବେସିସ୍ରେ ଯେତିକି ମାର୍କ ରଖିଥିଲୁ, ଆମର ର ମାର୍କ ଦେଖାଗଲା ନାହିଁ, ଖାଲି ପରସେଣ୍ଟାଇଲ୍ ଛାଡ଼ି ଦିଆଗଲା। ଆମେ ର ମାର୍କ ଦେଖାଲେ ଆମେ ଜାଣିବୁ କେମିତି? ଆମର ଥିଲା ଏତିକି, ହେଲା ଏତିକି, ସେଇଟା ଦେଖେଇବ କି ନାହିଁ? ଏଇଟା ହେଉଛି ଗୋଟେ ଦୁର୍ନୀତିର ପ୍ରଥମ ପଏଣ୍ଟ, ଆପଣ ଭାବନ୍ତୁ।
ତେଣୁ ଯଦି ଆଗକୁ ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଶାୟୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜୋରଦାର କରିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.